କାଶ୍ମୀର ଡୋଡାରେ ଆତଙ୍କୀ ଆକ୍ରମଣ, 4 ଜଣ ଯବାନ ଶହୀଦ ସୂଚନା। ସୁରକ୍ଷାକର୍ମୀଙ୍କର ପାଲଟା ଜବାବ, ଆତଙ୍କୀ ଥିବା ସୂଚନା ପାଇ ଆଲର୍ଟରେ ସେନା। ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର। ଦିଗପହଣ୍ଡିରେ କରେଣ୍ଟ ଲାଗି 19 ଶିଶୁ ଆହତ ଘଟଣାରେ 5 ଗିରଫ। ଯାତ୍ରା କମିଟି ସଭାପତିଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଜାମିନ ନାମଞ୍ଜୁର ପରେ ଗିରଫ 5 ଅଭିଯୁକ୍ତ ଗଲେ ଜେଲ୍। ରବିବାର ଫାଶୀଗୁଡ଼ାରେ କରେଣ୍ଟ ଲାଗି ଆହତ ହୋଇଥିଲେ 19 ଶିଶୁ। ଅଙ୍ଗଦାନ କରି ଅମର ହୋଇଗଲେ ବୀରେନ୍ଦ୍ର। ଦୁର୍ଘଟଣା ପରେ ମସ୍ତିଷ୍କ ମୃତ ଘୋଷଣା କରିଥିଲେ ଡାକ୍ତର। ପରିବାର ଲୋକଙ୍କର ଅଙ୍ଗଦାନ ପାଇଁ ସହମତି ପରେ ଏସ୍ସିବି ମେଡିକାଲ ଓ ଏମ୍ସରେ ହେଲା ସଫଳ କିଡନୀ ପ୍ରତିରୋପଣ। 2 ଜଣଙ୍କୁ ଦେଲେ ନୂଆ ଜୀବନ। ନିଶାସକ୍ତ ପୁଅର ଜଘନ୍ୟ କାଣ୍ଡ। 80 ବର୍ଷର ବାପାକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଘଟଣା। ଅଭିଯୁକ୍ତ ରୁକେଶ ପ୍ରଧାନ ଗିରଫ। ପୋଲିସର ତନାଘନା। ବାପା ଶୋଇଥିବା ବେଳେ ଆକ୍ରମଣ କରିଥିଲା ପୁଅ। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ରଥାରୂଢ଼ ତିନି ଦିଅଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ। କେନ୍ଦ୍ରାପଡ଼ାରେ ଆଜି ବାହୁଡ଼ା ସମ୍ପନ୍ନ ହୋଇଛି। ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କର ପହଣ୍ଡି ବିଜେ ନୀତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବି ଆଜି ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ପରେ ରତ୍ନବେଦୀକୁ ବାହୁଡ଼ିବେ ମହାବାହୁ। ବର୍ଷାରେ ଭିଜିବ ଓଡ଼ିଶା। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏଁ ବର୍ଷା ସତର୍କତା। 19 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।